ହଟିବେ ଗୌତମ ଗମ୍ଭୀର, ଟିମ୍ ଇଣ୍ଡିଆର ନୂଆ କୋଚ୍ ହେବେ ଯୁବରାଜ ସିଂ। ଯୁବରାଜ ସିଂଙ୍କୁ କୋଚ୍ କରିବା ପାଇଁ ଅତି ଶୀଘ୍ର ନିଷ୍ପତ୍ତି ନେଇପାରେ ବିସିସିଆଇ, କହିଲେ ଜୟ ଶାହା। ଗୌତମ ଗମ୍ଭୀର ଜଣେ ଭଲ ଖେଳାଳି, କିନ୍ତୁ କୋଚ୍ ପାଇଁ ସେ ଯୋଗ୍ୟ ନୁହେଁ। ଦୁର୍ବଳ ଦଳ ଶ୍ରୀଲଙ୍କା ଠାରୁ ହାରିବା ପରେ ଏବେ ଗୌତମ ଗମ୍ଭୀର କୋଚ୍ ପଦରୁ ବିଦାୟ ନେବେ। ଦର୍ଶକ ବନ୍ଧୁ, ଯାହା ଆଶଙ୍କା କରାଯାଉଥିଲା ଏବେ ଧୀରେ ଧୀରେ ତାହା ସତ ପ୍ରମାଣିତ ହେବା ପାଇଁ ଯାଉଛି। ବିସିସିଆଇ ଅତି ଶୀଘ୍ର ପୂର୍ବତନ କ୍ରିକେଟର ଯୁବରାଜ ସିଂଙ୍କୁ ଟିମ୍ ଇଣ୍ଡିଆର କୋଚ୍ ଭାବରେ ନିଯୁକ୍ତ କରିପାରେ। ଏନେଇ ସୋସିଆଲ ମିଡିଆରେ ଏବେ ନାହିଁ ନଥିବା ଚର୍ଚ୍ଚା ଆଲୋଚନା ଜାରି ରହିଛି। ଅତି ଶୀଘ୍ର ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା ହେବେ ଗୌତମ ଗମ୍ଭୀର, କାରଣ ଦୁର୍ବଳ ଦଳ ଶ୍ରୀଲଙ୍କାଠାରୁ ଦିନିକିଆ ସିରିଜ୍ ହାରିସାରିବା ପରେ ବିସିସିଆଇ ଗୌତମ ଗମ୍ଭୀରଙ୍କୁ କୋଚ୍ ପଦରୁ ବିଦା କରିବା ପାଇଁ ନିଷ୍ପତ୍ତି ନେଇସାରିଛି। ତେଣୁ ଅତି ଶୀଘ୍ର ଗୌତମ ଗମ୍ଭୀରଙ୍କୁ ଇସ୍ତଫା ଦେବା ପାଇଁ କହିପାରେ ବିସିସିଆଇ। ଆଉ ଗୌତମ ଗମ୍ଭୀର ଇସ୍ତଫା ଦେବା ପରେ ଯୁବରାଜ ସିଂଙ୍କୁ ଟିମ୍ ଇଣ୍ଡିଆର କୋଚ୍ ପଦରେ ନିଯୁକ୍ତ କରାଯାଇପାରେ। ଏନେଇ ଏବେ ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଟିମ୍ ଇଣ୍ଡିଆ 2020 ବିଶ୍ୱକପ୍ରେ ବିଶ୍ୱ ବିଜୟୀ ହେବା ପରେ ରାହୁଲ ଦ୍ରାବିଡ଼ କୋଚ୍ ପଦରୁ ଇସ୍ତଫା ଦେଇଥିଲେ ଆଉ ନିଜ ପାରିବାରିକ କାରଣ ଦର୍ଶାଇ ସବୁଦିନ ପାଇଁ ଟିମ୍ ଇଣ୍ଡିଆରୁ ଦୂରେଇ ଯାଇଥିଲେ। ଆଉ ରାହୁଲ ଦ୍ରାବିଡ଼ଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ ଗୌତମ ଗମ୍ଭୀରକୁ କୋଚ୍ କରି ଟିମ୍ ଇଣ୍ଡିଆକୁ ଆଣିଥିଲା, କାରଣ ଗୌତମ ଗମ୍ଭୀରଙ୍କ ପାଇଁ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ରେ ଚାମ୍ପିୟନ ହୋଇଥିଲା। ତେଣୁ ଗୌତମ ଗମ୍ଭୀର କୋଚ୍ ହିସାବରେ ଯେଉଁ ନାଁ କରିଥିଲେ, ସେଥିରୁ ଲାଭ ପାଇବା ପାଇଁ ଚାହୁଁଥିଲା ବିସିସିଆଇ। କିନ୍ତୁ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ପଦରେ ନିଯୁକ୍ତ ହେବା ପରେ ମୁଖ୍ୟ ଇଭେଣ୍ଟ କୁହାଯାଉଥିବା ଓଡିଆଇ ବା ଦିନିକିଆ ସିରିଜରେ ଦୁର୍ବଳ ଦଳ ଶ୍ରୀଲଙ୍କାଠାରୁ ଟିମ୍ ଇଣ୍ଡିଆ ମ୍ୟାଚ୍ରେ ହାରିଯାଇଥିଲା ଆଉ ସିରିଜରେ ମଧ୍ୟ ପରାଜୟ ବରଣ କରିଥିଲା। ସବୁଠାରୁ ବଡ଼ କଥା ହେଲା, ଟିମ୍ ଇଣ୍ଡିଆରେ ବିଶ୍ୱସ୍ତରୀୟ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପରି ଖେଳାଳି ଥାଇ ମଧ୍ୟ ଶ୍ରୀଲଙ୍କାଠାରୁ ମ୍ୟାଚ୍ ହାରିଯାଇଥିଲା ଟିମ୍ ଇଣ୍ଡିଆ। ତେଣୁ ଗୌତମ ଗମ୍ଭୀରଙ୍କ କୋଚ୍ ପଦ ପ୍ରତି ସେବେଠାରୁ ହିଁ ବିପଦ ସୃଷ୍ଟି ହୋଇଥିଲା। ଗୌତମ ଗମ୍ଭୀର ଯେଉଁଭଳି ଭାବରେ ଖେଳାଳିଙ୍କୁ ଅଦଳ ବଦଳ କରି ବ୍ୟାଟିଂ ଆଉ ବୋଲିଂ ପାଇଁ ପଠାଉଛନ୍ତି ଆଉ ପରୀକ୍ଷା ନିରୀକ୍ଷା କରୁଛନ୍ତି, ତାହା ହିଁ ଟିମ୍ ଇଣ୍ଡିଆକୁ କୁଆଡ଼େ ପରାଜୟ ବରଣ କରିବା ପାଇଁ ବାଧ୍ୟ କରୁଥିଲା। ତେଣୁ ଗୌତମ ଗମ୍ଭୀର ଆଉ ଅଧିକ ଦିନ ଟିମ୍ ଇଣ୍ଡିଆର କୋଚ୍ ରହିଲେ ଟିମ୍ ଇଣ୍ଡିଆ କୁଆଡ଼େ ମାଟିରେ ମିଶିଯିବ ଆଉ ଖେଳାଳିମାନଙ୍କର ଦକ୍ଷତା କମିଯିବ ବୋଲି ଚର୍ଚ୍ଚା ଚାଲିଥିଲା। ତେଣୁ ସେଥିପାଇଁ ଆଉ ଅଧିକ ଦିନ ଗୌତମ ଗମ୍ଭୀରକୁ ଦଳରେ ରଖିବାକୁ ଚାହୁଁନାହାନ୍ତି ବିସିସିଆଇ ଓ ଜୟ ଶାହା। ତେଣୁ ଏହାରି ଭିତରେ ଦର୍ଶକମାନଙ୍କର ପ୍ରତିକ୍ରିୟା ଆସିଛି ଯେ ଯଦି ଯୁବରାଜ ସିଂ ଟିମ୍ ଇଣ୍ଡିଆର କୋଚ୍ ଭାବରେ ନିଯୁକ୍ତ ହୁଅନ୍ତି, ତେବେ ଟିମ୍ ଇଣ୍ଡିଆକୁ ତାର ଫାଇଦା ମିଳିବ। ତେବେ ଏମିତି ଚର୍ଚ୍ଚା ଆଲୋଚନା ପଛରେ କେତେ ସତ୍ୟତା ରହିଛି, ପ୍ରକୃତରେ କ'ଣ ଯୁବରାଜ ସିଂ ଟିମ୍ ଇଣ୍ଡିଆର କୋଚ୍ ହେବେ, ସେ ନେଇ ଏବେ ବି ଚର୍ଚ୍ଚା ଜାରି ରହିଥିବା ବେଳେ ଅଫିସିଆଲି କୌଣସି ଘୋଷଣା କରାଯାଇନି। ତେବେ ଆଗାମୀ ଦିନରେ ବିସିସିଆଇ କ'ଣ ନିଷ୍ପତ୍ତି ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Pratibha news.